ଡିୟର ଫ୍ରେଣ୍ଡସ୍, ଆଜି ଆପଣଙ୍କ ସାମ୍ନାରେ କେତୋଟି ଇଂଲିଶର ୱାର୍ଡ ଲେଖାଯାଇଛି, ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ। ସେ ହେଉଛି ପଣ୍ଡିତ ବଦ୍ରି ପ୍ରସାଦ ହରେ ହରେ ବୋଲ ସୁନା ଚାନ୍ଦି ତୋଲ। ଏହାକୁ କି ଆପଣ ଚକ୍ ଆଉ ଡଷ୍ଟର ଫିଲ୍ମ ମାଧ୍ୟମରେ ଦେଖି ସାରିଛନ୍ତି, କିନ୍ତୁ ଆଜି ଆପଣଙ୍କୁ ଛୋଟ ପୃଥିବୀରେ ଯାହା ଷଡ଼ଭୁଜ ମାଧ୍ୟମରେ କିପରି ଟାନ୍ କୋସ୍ ଥିଟାର ସବୁ ସୂତ୍ରକୁ କିପରି ବହୁତ ସହଜରେ ତାକୁ ଆପଣ ଶିଖିପାରିବେ, ତାକୁ ଖାଲି ଦେଖିବା ପାଇଁ ଆପଣଙ୍କୁ ବାକି ରହିଲା। ସେଟାକୁ ନେଇ ଆସୁଛନ୍ତି ଆମ ସ୍କୁଲର ନିର୍ଜି ପତ୍ରା ସ୍କୁଲର କିଶନ ସାର୍। ଆସନ୍ତୁ ଦେଖିବା ଭିଡ଼ିଓ।
ଧନ୍ୟବାଦ ସାର୍। ତ ଆମେ ଏଠି ଲେଖା ହୋଇଛି ଦେଖିପାରୁଛୁ, ପଣ୍ଡିତ ବଦ୍ରି ପ୍ରସାଦ ହରେ ହରେ ବୋଲ ସୋନା ଚାନ୍ଦି ତୋଲ। ଏହାକୁ ଆମେ ଟିକେ ଯଦି ମଡିଫାଇଡ କରିଦେବା କ'ଣ ହେବ? ଏଟାକୁ ମେଟେଇ ଦେଲେ ଏହା ହେଇଯିବ P by H, ଏହା ହେଇଯିବ B by H, ଆଉ ଏହା ହେଇଯିବ P by B, P by B। ଆପଣମାନେ ଦେଖିଛନ୍ତି। ଆଉ ସୋନାକୁ ଆମେ କ'ଣ କରିବା? Sin, S I N sin, ଚାନ୍ଦିକୁ cos, C O S cos, ଆଉ ଏହାକୁ କ'ଣ କରିବା? Tan, sin cos tan। ତ ଆପଣମାନେ ଜାଣିସାରିଛନ୍ତି ଏଇ ତ୍ରିଭୁଜରେ ଆମେ ଏହାକୁ ପରପେଣ୍ଡିକୁଲାର, ଏହାକୁ ବେସ୍, ଏହାକୁ ହାଇପୋଟେନସ୍ ନେଇଥାଉ। ଆଉ ସାଇନ୍ ର ମୂଲ୍ୟ sin theta is equal to P by H, cos theta is equal to B by H, tan theta is equal to P by B ହୋଇଥାଏ। ତ sin ର ଅପୋଜିଟ୍ ଆମେ ଜାଣିଛୁ cosec theta is equal to ଏହାର ଅପୋଜିଟ୍ ହୁଏ h by P, ଆଉ cos ର sec theta is equal to କ'ଣ ହୁଏ? H by B, ଆଉ tan ର opposite cot theta is equal to B by P ହୋଇଥାଏ। ଏହା ତ ଆପଣମାନେ ସମସ୍ତେ ଜାଣିସାରିଛନ୍ତି ବନ୍ଧୁଗଣ। ତେବେ ଆମେ କ'ଣ କରିବା? ଏଇ ଗୋଟିଏ ସୁଷମ ଷଡ଼ଭୁଜ ସାହାଯ୍ୟରେ ଏଇ ତ୍ରିକୋଣମିତିର ଅନେକ ଗୁଡ଼ିଏ ସୂତ୍ରକୁ ଆମେ ଏଠି ଆପଣଙ୍କ ପାଖରେ ନେଇ ଆସିଛୁ। ତ ଏଇ ସୂତ୍ର ଗୁଡ଼ିକୁ ମନେ ରଖିବା ପାଇଁ ଆପଣଙ୍କୁ କିଛି ମନେ ରଖିବା ପାଇଁ ପଡ଼ିବନି, ଖାଲି ଗୋଟିଏ କଥା ମନେ ରଖିବେ, ତାହା ହେଲା tan theta is equal to sin theta by cos theta। Tan theta is equal to sin theta by cos theta। ମୁଁ ଭାବୁଛି ଆପଣମାନେ ଏହି ସୂତ୍ରକୁ ମନେ ରଖି ସାରିଥିବେ। ତାହେଲେ ଆସନ୍ତୁ ଆଗକୁ ଜାଣିବା tan theta is equal to sin theta by cos theta ରେ କ'ଣ ରହସ୍ୟ ରହିଅଛି, ଯାହା ସମସ୍ତ ସୂତ୍ରକୁ ଆପଣମାନଙ୍କ ସାମ୍ନାରେ ନେଇ ଆସିବ। ତ ଆମେ ଏଇ tan theta କୁ କୋଉଠିରେ ଲେଖିବା? ଏଠିରେ tan theta, ଏଠି କ'ଣ କରିବା? Sin theta, ଏଠି କ'ଣ କରିବା? Cos theta, ତାପରେ tan ର ଅପୋଜିଟ୍ ଲେଖିଦେବା cot theta, sin ର ଅପୋଜିଟ୍ ଲେଖିଦେବା cosec theta, cos ର ଅପୋଜିଟ୍ ଲେଖିଦେବା sec theta। ତ ଏହା ତ ଆପଣମାନେ ମନେ ରଖିପାରିବେ। ଗୋଟିଏ ସାଇଡରେ କ'ଣ କରିବେ? C C C ଦେଖୁଛନ୍ତି, C ଦେଖୁଛନ୍ତି, ଏଠି ବି C ଦେଖୁଛନ୍ତି, ଏଠି ବି C, C ମାନଙ୍କୁ ଗୋଟିଏ ସାଇଡରେ ରଖିଦେବେ, cos, cot ଆଉ cosec କୁ ଆଉ ଗୋଟିଏ ସାଇଡରେ ରଖିଦେବେ କ'ଣ? Sin, tan ଆଉ sec କୁ। ତ ଏଥିରେ ଆମେ କ'ଣ କରିପାରିବା? ଯଦି ଆମେ କ୍ଲକୱାଇଜ ରୋଟେଟ୍ କରିବା ତ 6ଟି ସୂତ୍ର ଓ ଆଣ୍ଟି କ୍ଲକୱାଇଜ ରୋଟେଟ୍ କରିବା ତ 6ଟି ସୂତ୍ର ଆମେ ପାଇପାରିବା। ତ tan theta ରୁ ଆମେ ଆଗକୁ ଗଲେ କ୍ଲକୱାଇଜ କ'ଣ ହେବ? ଆମେ ପ୍ରଥମରୁ ଜାଣିଛୁ tan theta ସମାନ sin theta by cos theta। ଠିକ ସେହିପରି sin theta ସମାନ ପ୍ରଥମ ବାଇ ଦ୍ୱିତୀୟ, sin theta is equal to cos theta by cot theta, cos theta is equal to cot theta by cosec theta, cos theta is equal to cot theta by cosec theta। ଏପରି ଆଉ ତିନିଟି ଆପଣ ଏପରି କ୍ଲକୱାଇଜ ରେ କରିପାରିବେ। ଯଦି ଆମେ କ'ଣ କରିବା, ଏହାକୁ ଆଣ୍ଟି କ୍ଲକୱାଇଜ ରେ ରୋଟେଟ୍ କରିବା, ବିପରୀତ ଦିଗରେ ରୋଟେଟ୍ କରିବା, ଆପଣମାନେ ଜାଣିଛନ୍ତି ଯେ କୌଣସି ଜାଗାରୁ ଆପଣ ରୋଟେଟ୍ କରିପାରିବେ। Cot theta is equal to cos theta by sin theta, cos theta by sin theta, cos theta is equal to sin theta by tan theta, sin theta by tan theta। ଏହିପରି ଭାବରେ ଆପଣ 12ଟି ସୂତ୍ର ପାଇପାରିବେ। ଚାଲନ୍ତୁ ଏଇ ଚକ୍ରର, ଏଇ ସୁଷମ ଷଡ଼ଭୁଜର ଆଉ ଗୋଟିଏ ଆମେ ଦେଖିବା, ଏଥିରେ ଆଉ ଆମେ କ'ଣ କରିପାରିବା। ଆମେ ଯଦି ଏହାକୁ ସିଧା ଭାବରେ ଦେଖିବା, ଏପଟରୁ ସାଇନ୍ରୁ ଏଠି କ'ଣ କରିବେ? 1, ଲେଖିଦେବେ। ନେକ୍ସଟ ଚିତ୍ରରେ ଏଠି ଆପଣମାନେ କ'ଣ କରିବେ? 1 ଲେଖିଦେବେ। ତ sin 1 ଆଉ cos ର କ'ଣ ସମ୍ପର୍କ ଅଛି, tan 1 ଆଉ cot ର କ'ଣ ସମ୍ପର୍କ ଅଛି, sec 1 ଆଉ cos ର କ'ଣ ସମ୍ପର୍କ ଅଛି, ତାହା ଆମେ ଏବେ ଜାଣିବା। Sin theta into cos theta ଆମେ ଲେଖିବା sin theta into cos, sorry, cosec theta, C O S E C, cosec theta is equal to 1 sin theta into cosec theta, ଏ ପଟରୁ ଏ ପଟକୁ। ତାପରେ କ'ଣ କରିବେ? Tan theta into cot theta, tan theta into cot theta is equal to 1, sec theta into cos theta, sec theta into cos theta is equal to 1। ତାପରେ ନେକ୍ସଟ ଆମେ এই ଭିଡିଓରେ ଆଗକୁ କ'ଣ କରିପାରିବା ଏହି ଚିତ୍ର ସାହାଯ୍ୟରେ? ଏଠି ତ ହେଲା ତିନିଟି, ଏପରି ଆପଣ ଓଲଟା ବି କରିପାରିବେ। Cos theta into sin theta is equal to 1, sec cosec into sec is equal to 1, cot into tan is equal to 1 କରିପାରିବେ। ତାପରେ ଆମେ ଏହାକୁ ଟିକେ ଆଉ ଥରେ ଅଙ୍କନ କରିଦଉ ଟିକେ ସଫା ଭାବରେ, ସୁନ୍ଦର ଭାବରେ। ତ ଆପଣଙ୍କ ମନେ ରହିଛି ତ? ଏଠି କ'ଣ ଲେଖିବା? Tan, sin, cos, cot, cosec ଆଉ sec ଲେଖିପାରିବା। ତାପରେ ଦେଖୁଛନ୍ତି ଏଠି ଅଛି 1 1, ଆଉ ଏଇ ଛଅଟି ତ୍ରିଭୁଜର କ'ଣ ସମ୍ପର୍କ ଅଛି? ତ ଆମେ ଯଦି କ୍ଲକୱାଇଜ ଯିବା, ସ୍କୋୟାର ବର୍ଗର ବର୍ଗ ସୂତ୍ର ବାହାର କରିବା ପାଇଁ କ୍ଲକୱାଇଜ, ଏଠି ଦେଖନ୍ତୁ ଏପରି କ୍ଲକୱାଇଜ ଆସିପାରିବେ, ଏପରି ଗୋଟିଏ ଛାଡ଼ି ଗୋଟିଏ ଆପଣ ଏମିତି ଚିହ୍ନା ଦେଇପାରିବେ। କ'ଣ ଅଛି? ସାଇନ୍ ବର୍ଗରେ କ୍ଲକୱାଇଜ କ'ଣ କରିପାରିବେ? ସାଇନ୍ ସ୍କୋୟାର ଥିଟା ପ୍ଲସ୍, ଏଠି କ'ଣ ହୁଏ? କ୍ଲକୱାଇଜରେ ପ୍ଲସ୍ ହୁଏ। ତ ଆପଣମାନେ ଲେଖିପାରିବେ ସାଇନ୍ ସ୍କୋୟାର ଥିଟା ପ୍ଲସ୍ କ'ଣ ଅଛି? Cos square theta is equal to 1, sin square theta plus cos square theta is equal to 1, 1 plus cot square theta is equal to 1 plus cot square theta is equal to କ'ଣ ହେବ? Cosec square theta, cosec square theta। ଆଉ ଗୋଟିଏ କ'ଣ ଅଛି? Tan square theta plus 1 is equal to sec square theta, tan square theta plus 1 is equal to sec square theta ହେବ। ଠିକ ଯଦି ବର୍ଗରେ ଆମେ କ'ଣ କରିବା, ଆଣ୍ଟି କ୍ଲକୱାଇଜ କରିଦେଉ, ତେବେ କ'ଣ ହୁଏ? ଆଣ୍ଟି କ୍ଲକୱାଇଜ କରିଦେଲେ ଆଉ କିଛି କରିବାର ନାହିଁ, ଏହାକୁ ଖାଲି ଆଣ୍ଟି କ୍ଲକୱାଇଜ କରିଦେବେ। ଏପଟରୁ ଏପଟକୁ ଯଦି ଆପଣ ଚିହ୍ନା ଦେବେ, କ'ଣ କରିବେ? ତାକୁ ମାଇନସ୍ ବୋଲି ସୂଚେଇ ଦେବେ। ଆଣ୍ଟି କ୍ଲକୱାଇଜରେ କ'ଣ ହେବ? ଏହା ପ୍ଲସ୍ ନ ହୋଇ ମାଇନସ୍ ହେଇଯିବ। ତ ଠିକ କ'ଣ କରିବା? 1 minus 1 minus cos square theta is equal to sin square theta, cosec square theta minus cot square theta is equal to 1। ଆଉ ଗୋଟିଏ ଏଠି ଆପଣମାନେ ଦେଖିପାରୁଥିବେ sec square theta minus 1 is equal to କ'ଣ ହେବ? Tan square theta, sec square theta minus 1 is equal to tan square theta। ତ ବନ୍ଧୁମାନେ, ଆପଣ ତ ଏଠି sin theta କରିଲେ କ'ଣ ହେବ ଆପଣମାନେ ଜାଣି ସାରିଛନ୍ତି। ଏଠି ଯଦି ଆମେ ଲେଖିଦେବା, ବର୍ଗକୁ ଉଠେଇଦେଲେ ଏପଟେ କ'ଣ ହୁଏ? ବର୍ଗମୂଳ ହେଇଯାଏ। Sin theta is equal to root over of 1 minus cos square theta। ଏଠି ଆପଣମାନେ ଜାଣି ସାରିଛନ୍ତି କ'ଣ ହେବ। ଏପଟରେ ଯୋଉ ଆମେ ଏଟାକୁ ଏପଟକୁ ନେଇ ଆଣିଲେ cosec is equal to root over of 1 plus cot square theta ହେଇଯିବ। ଆଉ ଏଠି ମଧ୍ୟ tan theta is equal to root over ଭିତରେ କ'ଣ ଲେଖିବା? Sec square theta minus 1 ଆମେ ଲେଖିପାରିବା। ଏଠି ତ ବହୁତଟେ ସୂତ୍ର ହୋଇସାରିଛି। ତାପରେ ଆଉ ଆଗକୁ ଆପଣମାନେ କ'ଣ କରିପାରିବେ? ଭିଡିଓ ଟିକେ ଲମ୍ବା ହୋଇପାରେ ବନ୍ଧୁଗଣ, କିନ୍ତୁ ଆପଣମାନେ ଦେଖି ଚାଲନ୍ତୁ। ଦେଖିଲେ ଆପଣମାନଙ୍କୁ ଆହୁରି କିଛିଟା ସୂତ୍ର ମନେ ରଖିବା ପାଇଁ ପଡ଼ିବନି, ଆପଣ ସହଜ ଓ ସରଳରେ ଶିଖିପାରିବେ।
ତ ଆମେ ଦଶମ ଶ୍ରେଣୀରେ ଦେଖିଛୁ ଆମର ଅନୁପୂରକ କୋଣମାନଙ୍କ ମଧ୍ୟରେ ସମ୍ବନ୍ଧ। 60 degree plus 90 degree, 60 degree plus 30 degree equal to କ'ଣ ହୁଏ? 90 ଡିଗ୍ରୀ। ଅନୁପୂରକ କୋଣ କହିଲେ ଆମେ ସମସ୍ତେ ଜାଣିଛୁ। ତ ଏଥିରେ ଆମର 90 ଡିଗ୍ରୀ ଆଉ ଥିଟାର ସୂତ୍ର ଆପଣମାନେ 90 ଡିଗ୍ରୀ ମାଇନସ୍ ଥିଟାର ସୂତ୍ର ଆପଣମାନେ ଜାଣିପାରିଛନ୍ତି। ଏଠି କ'ଣ କରିବେ? ସିଧା ଯିବେ। ଆପଣ କ'ଣ କରିବେ? ପୁରା ଷ୍ଟ୍ରେଟ୍ ସିଧା ଯିବେ। ତ sin 90 degree minus theta is equal to କ'ଣ ହେବ? Cos theta. ଆପଣ ଯଦି ଏଠି 30 ଲେଖିବେ ତ ଏଠି କ'ଣ କରିପାରିବେ? 30। ଯେପରିକି sin 90 degree minus 30 degree is equal to କ'ଣ ଲେଖିବେ? Cos 30 degree ହେଇଯିବ। ଏହା ତ ଆପଣମାନେ ସୂତ୍ରରୁ ଜାଣି ସାରିଛନ୍ତି। ତାପରେ tan 90 degree minus theta is equal to କ'ଣ ହେବ? Cot theta. Sec 90 degree minus theta is equal to କ'ଣ ହେବ? Cosec theta. ତାପରେ ନେକ୍ସଟ ଆମେ ଆଉ କ'ଣ କରିପାରିବା ଏଥିରେ? ଏହି ସୁପର ହେକ୍ସାଗନ ଆପଣମାନଙ୍କ ପାଇଁ ସୂତ୍ରର ଭଣ୍ଡାର ରଖିଛି। ଏହି ସୁପର ହେକ୍ସାଗନରେ ଆପଣମାନଙ୍କ ପାଇଁ ସମସ୍ତ ପ୍ରକାର ସୂତ୍ର ନିହିତ ହୋଇ ରଖିଛି। ଆପଣମାନଙ୍କୁ ଖାଲି ମନେ ରଖିବାକୁ ହେବ tan, sin, cos, cot, sec, cosec। ଗୋଟିଏ ସାଇଡରେ C ଥିବା ତିନିଟି ଆଉ ଗୋଟିଏ ସାଇଡରେ ଏଇଟା tan, sin ଆଉ sec, S ଦୁଇଟି ଗୋଟିଏ T। ତ ଆମେ କ'ଣ କରିବା? Sin theta ଆଉ 1 ଆଉ cos ର ଆମେ ସମ୍ବନ୍ଧ ତ ବତେଇ ସାରିଛୁ। ପୁଣି ଆଉ ଗୋଟିଏ ସମ୍ବନ୍ଧ ଅଛି ଯାହା ମୁଁ ଆପଣଙ୍କ ପାଖରେ ରଖୁଛି। Sin theta is equal to ଆପଣମାନେ ଜାଣିଛନ୍ତି 1 by cosec theta। ଠିକ ସେହିପରି ଅପୋଜିଟ କଲେ କ'ଣ ହେବ? Cosec theta is equal to 1 by sin theta। Tan theta is equal to କ'ଣ ହେବ? Tan theta is equal to 1 by cot theta। Tan theta is equal to 1 by cot theta। Cos theta is equal to 1 by sec theta। Cos theta is equal to 1 by sec theta। ତ ଏହିପରି ଆପଣମାନେ ବିଭିନ୍ନ ସୂତ୍ରକୁ ଜାଣିପାରିବେ। ଧନ୍ୟବାଦ।